ଆମେ ଆସି ପହଞ୍ଚିଛୁ ସାଗରପୁର ଡମ୍ପିଂ ୟାର୍ଡ। ଇଏ ହେଉଛି ଦିଲ୍ଲୀ ପୁଲିସର ଡମ୍ପିଂ ୟାର୍ଡ ଏବଂ ମୋ ପଛରେ ଯେଉଁ ଆପଣ ଗାଡ଼ି ଦେଖୁଛନ୍ତି, ଇଏ ଗାଡ଼ି ହେଉଛି ଡିସେମ୍ବର 16 2012ର ସେଇ ରକ୍ତରଞ୍ଜିତ ରାତିର ମୂକସାକ୍ଷୀ। ଗାଡ଼ି ନମ୍ବର 0149, ଯେଉଁ ଗାଡ଼ିରେ ନିର୍ଭୟା ସେଇଦିନ ବୋର୍ଡ କରିଥିଲା ନିଜ ଘର ଦ୍ୱାରିକା ଯିବା ପାଇଁ। ଏବଂ ବର୍ତ୍ତମାନ ଏ ଗାଡ଼ିର ଅବସ୍ଥା ଆପଣ ଦେଖୁଛନ୍ତି, କାଚ ଭାଙ୍ଗି ଯାଇଛି, ପର୍ଦ୍ଦା ଭାଙ୍ଗି ଯାଇଛି। ୟାଦବ ଟ୍ରାଭେଲ୍ସ ଏଇ ଗାଡ଼ିରେ ହିଁ ସେଇଦିନ ରାତିରେ ଜର୍ଜର କାଣ୍ଡ ଘଟିଥିଲା, ଲୋମହର୍ଷଣକାରୀ ଘଟଣା ଘଟିଥିଲା, ଗଣଦୁଷ୍କର୍ମ ହୋଇଥିଲା ଏବଂ ଏଭଳି ଗଣଦୁଷ୍କର୍ମ ହୋଇଥିଲା, ଯେଉଁ ଏଭଳି ପାଶବିକ ଅତ୍ୟାଚାର ହୋଇଥିଲା, ଯେଉଁ ପାଶବିକ ଅତ୍ୟାଚାରରେ ପୁରା ଦେଶକୁ ଅସ୍ତବ୍ୟସ୍ତ କରିକି ରଖିଦେଇଥିଲା, ପୁରା ଦେଶରେ ପ୍ରତିବାଦର ସ୍ୱର ଶୁଭିଥିଲା। ଆମେ ସେଇ ଗାଡ଼ି ଭିତରକୁ ପଶିବା ଏବଂ ଆପଣଙ୍କୁ ଦେଖେଇବି ଏ ଗାଡ଼ିର ବର୍ତ୍ତମାନର ଅବସ୍ଥା କେମିତି ଅଛି। ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଙ୍ଗ ଲାଗିଯାଇଛି, ଗାଡ଼ିର ସମସ୍ତ ଜିନିଷ ଭାଙ୍ଗି ଯାଇଛି। ଡ୍ୟାସ୍ ବୋର୍ଡ଼ କୁହନ୍ତୁ କିମ୍ବା ଗାଡ଼ିରେ ଯେଉଁ ଡ୍ରାଇଭିଂ ସିଟ୍ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗାଡ଼ିର ଡ୍ରାଇଭିଂ ସିଟ୍, ଯେଉଁଥିରେ କି ଡ୍ରାଇଭର ଚଲାଉଥିଲା ଏବଂ ଦ୍ୱାରିକା ନ ଯାଇ ସେ ଦିଲ୍ଲୀର ବିଭିନ୍ନ ଅଞ୍ଚଳ ବୁଲିଥିଲା। ଆଇଆଇଟି କୁହନ୍ତୁ, ଜେଏନ୍ୟୁ କ୍ୟାମ୍ପସ୍ ରୋଡ଼ କୁହନ୍ତୁ, ବସନ୍ତ କୁଞ୍ଜ ରୋଡ଼ କୁହନ୍ତୁ, ସେ ସମସ୍ତ ରୋଡ଼ରେ ଘୁଞ୍ଚି ବୁଲିଥିଲା ଏଇ ଗାଡ଼ି। ସେଇଦିନ ରାତି ପ୍ରାୟ ପାଖାପାଖି 3 ଘଣ୍ଟା ଧରି ବୁଲିଥିଲା ଏବଂ ଏଇ ଗାଡ଼ିରେ ହିଁ ନିର୍ଭୟା ସହିତ ପାଶବିକ ଅତ୍ୟାଚାର ମଧ୍ୟ ହୋଇଥିଲା। ନିର୍ଭୟା ଯେତେବେଳେ ମୁନିରକା ବସ୍ ଷ୍ଟପ୍ରୁ ନିଜ ପୁରୁଷ ବନ୍ଧୁଙ୍କ ସହିତ ବାହାରିଥିଲା ମୁଭି ଦେଖିବା ପରେ ଏବଂ ଏଇ ବସ୍ରେ ବୋର୍ଡ଼ କରିଥିଲା, ଯେତେବେଳେ କଣ୍ଡକ୍ଟର କିଏ କଣ୍ଡକ୍ଟର ଡାକୁଥିଲା କିଏ ଦ୍ୱାରିକା ଯିବ, ସେମାନେ ଚଢ଼ିପାରନ୍ତି ଏଇ ବସ୍ରେ, ସେଇ ସମୟରେ ଏଇ ବସ୍ରେ ଚଢ଼ିଥିଲା ନିର୍ଭୟା। ଏବଂ ବସ୍ର ଇଏ ହେଉଛି କଣ୍ଡକ୍ଟର ସିଟ୍। ଆପଣ ମୋ ଲେଫ୍ଟ ସାଇଡ଼୍ରେ ଦେଖୁଥିବେ, ଇଏ ହେଉଛି କଣ୍ଡକ୍ଟର ସିଟ୍। ଏଇ ସିଟ୍ ପଛପଟେ ଏଇ ଯେଉଁ ସିଟ୍ ଦେଖୁଛନ୍ତି, ଏଇ ସିଟ୍ରେ ନିର୍ଭୟା ବସିଥିଲା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ। ଆଜି ସେଇ ରକ୍ତ ଛିଟା ଏଇ ବସ୍ରେ ନାହିଁ, କିନ୍ତୁ ଏଇ ବସ୍ ମୂକସାକ୍ଷୀ ହୋଇ ରହିଯାଇଛି ସେଇ ପାଶବିକ ଅତ୍ୟାଚାରର, ଯେଉଁ ଅତ୍ୟାଚାର ପାଖାପାଖି 2 ଘଣ୍ଟା ଧରି ଚାଲିଥିଲା। ବର୍ତ୍ତମାନ ତାର କାଚ ଆପଣ ଦେଖୁଛନ୍ତି, ଏଇ କାଚ ଭାଙ୍ଗି ଯାଇଛି ଏବଂ ଏଇଠି ମଧ୍ୟ ପରଦା ପଡ଼ିଥିଲା। ସେଇଦିନ ପୁରା ରାତି ଏଇ ବସ୍ରେ ପରଦା ପଡ଼ି ରହିଥିଲା। ଆଜି ସେ ପରଦା ହୁଏତ ନାହିଁ, 7 ବର୍ଷ ବିତିଗଲାଣି, ସେ ପରଦା ଆଜି ନାହିଁ, କିନ୍ତୁ ଏଇ ପରଦାର ଅଂଶ ବିଶେଷ, ଧ୍ୱଂସା ବିଶେଷ ଆପଣ ଦେଖିପାରୁଥିବେ। ମୋ ରାଇଟ୍ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଏଭଳି ପରଦାରେ ପୁରା ବସ୍ଟି ପରଦାରେ ଲୁଚିକି ରହିଥିଲା, ପରଦା ଖୋଲା ଯାଇନଥିଲା। ଡିସେମ୍ବରର ଶୀତ ରାତି, ଏଇ ପର୍ଦ୍ଦା ଗୁଡ଼ିକ ବନ୍ଦ ଥିଲା ଏବଂ ଏଇ ବସ୍ ଭିତରେ ଚାଲିଥିଲା ପାଶବିକ ଅତ୍ୟାଚାର। ପୁରୁଷ ବନ୍ଧୁଙ୍କୁ ମଧ୍ୟ ଅତ୍ୟାଚାର କରାଯାଇଥିଲା, ମାଡ଼ ମରାଯାଇଥିଲା। ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ଯେତେବେଳେ କଣ୍ଡକ୍ଟର ନିର୍ଭୟାକୁ ଟଙ୍କା ମାଗିଥିଲେ ଏବଂ ନିର୍ଭୟା ଟଙ୍କା ଦେଇଥିଲେ ଏବଂ ତାପରେ କଣ୍ଡକ୍ଟର ତାଙ୍କ ସହିତ ଟିଜ୍ କରିଥିଲେ, ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ସେଠାରୁ ହିଁ ସମସ୍ତ ଘଟଣା ଆରମ୍ଭ ହୋଇଥିଲା। ଏବଂ 6 ଜଣ ଏଇ ବସ୍ ଭିତରେ ଥିଲେ, ଯେଉଁ 6 ଜଣ କି ପ୍ରଥମେ ତାଙ୍କ ପୁରୁଷ ବନ୍ଧୁଙ୍କୁ ବାଡ଼େଇଥିଲେ ଏବଂ ଯେତେବେଳେ ସେ ନିସ୍ତେଜ ହେଇକି ଏଇ ଜାଗାରେ ପଡ଼ିଥିଲେ, ଏଇ ଜାଗାରେ ପଡ଼ିଯାଇଥିଲେ ତାଙ୍କ ପୁରୁଷ ବନ୍ଧୁ, ତାପରେ ଜଣକ ପରେ ଜଣେ ନିର୍ଭୟା ସହିତ ଅତ୍ୟାଚାର କରି ଚାଲିଥିଲେ, ପାଶବିକ ଅତ୍ୟାଚାର କରି ଚାଲିଥିଲେ। ତାଙ୍କ ସହିତ ଏତେ ଜଘନ୍ୟ କାଣ୍ଡ କରିଥିଲେ କି ଯାହାର ପ୍ରତିବାଦର ସ୍ୱର ପୁରା ଦେଶରେ ଦେଖାଯାଇଥିଲା, ଯାହାର ପ୍ରତିବାଦ ଦିଲ୍ଲୀରୁ ନେଇକି ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଦେଖାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ସରକାର ମଧ୍ୟ ବଦଳି ଯାଇଥିଲେ, ରେପ୍ର ଆଇନ ମଧ୍ୟ ବଦଳିଗଲା, କିନ୍ତୁ ଏଇ ବସ୍ ଆଜି ବି 7 ବର୍ଷ ପରେ ବି ଆପଣ ଦେଖିଛନ୍ତି, ଏ ବସ୍ ଆଜି ବି ମୂକ ସାକ୍ଷୀ ହୋଇ ରହିଛି। ଯେତେବେଳେ ପୁଲିସର ସମସ୍ତ ତଦନ୍ତ ସମାପ୍ତ ହୋଇଯାଇଥିଲା, ଏଇ ବସ୍କୁ ଆଣି ଡମ୍ପିଂ ୟାର୍ଡରେ ରଖାଯାଇଥିଲା ଏଇ ବସ୍କୁ ଏବଂ ସମସ୍ତ ତଦନ୍ତ ପରେ ଏଇ ବସ୍କୁ ୟାଦବ ଟ୍ରାଭେଲର ଯେଉଁ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇନଥିଲା। ପୁଲିସ ଏଇ ବସ୍ରୁ ହିଁ ଅନେକ ଗୁଡ଼ିଏ ତଥ୍ୟ ଖୋଜି ପାଇଥିଲା, ଅନେକ ଗୁଡ଼ିଏ ପ୍ରୁଫ୍ ପାଇଥିଲା, ଯେଉଁ ପ୍ରୁଫ୍ର ସହାୟତାରେ ଫାଶୀ ଦଣ୍ଡ ପାଇଥିଲେ ସେଇ ଅଭିଯୁକ୍ତମାନେ, ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ କନଭିକ୍ଟ ହେଇଯାଇଛନ୍ତି ଏବଂ ଆଜି ସେମାନଙ୍କୁ ଫାଶୀ ଦିଆଯିବ। ଆଜି ସେମାନଙ୍କୁ ଫାଶୀ ଦିଆଯାଇଛି ଏବଂ ସେମାନଙ୍କର ଯେଉଁଭଳି ଭାବେ ସେମାନେ ପାଶବିକ ଅତ୍ୟାଚାର କରିଥିଲେ, ଆଇନ ନ୍ୟାୟ ଡେରିରେ ହଉ ପଛେ ନ୍ୟାୟ କିନ୍ତୁ ତାଙ୍କୁ ମିଳିଛି, ଫାଶୀ ତାଙ୍କୁ ଦିଆଯାଇଛି। କିନ୍ତୁ ଏଇ ବସ୍ ଏବେ ମଧ୍ୟ 7 ବର୍ଷ ପରେ ମଧ୍ୟ ସେଭଳି ମୂକ ସାକ୍ଷୀ ହୋଇ ରହିଛି। ପ୍ରତ୍ୟେକ ସିଟ୍ ଆପଣ ଦେଖନ୍ତୁ, ଏ 7 ବର୍ଷ ଭିତରେ ପୁରା ଜର୍ଜରିତ ଅବସ୍ଥାରେ ବସ୍ଟି ରହିଛି।
ଏବଂ ଅନୁଭବ କରନ୍ତୁ, ଏଇ ବସ୍କୁ ଯେତେବେଳେ ଆମେ ବୁଲୁଛୁ, ଆମେ ଦେଖୁଛୁ, ଏଇ ବସ୍ରେ ସେଇଦିନ ରାତିର ଯେଉଁ ଘଟଣାଟି ଘଟି ଯାଇଥିବ ତାହା ଜଳ ଜଳ ଭାବେ ଦେଖାଯାଉଛି। କିଭଳି ଭାବେ 9:30ରୁ ଯେତେବେଳେ ବସ୍ ମୁନିରକାରୁ ଆସିଥିଲା, ମୁନିରକା ପରେ ଆଗକୁ ବଢ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱାରିକା ଯିବା କଥା, ଦ୍ୱାରିକା ନ ଯାଇକି ବସ୍ଟି ପୁଣି ଥରେ you turn ନେଇଥିଲା ବସନ୍ତ କୁଞ୍ଜରୁ ଆଇଆଇଟି, ଆଇଆଇଟି ଫ୍ଲାଏଓଭରରୁ ଜେଏନ୍ୟୁ କ୍ୟାମ୍ପସ୍ ଆଡ଼କୁ, ତାପରେ ମୁନିରକା ଆଡ଼କୁ ପୁଣି ଥରେ ବୁଲିଥିଲା। ଏବଂ ଏଇଭଳି ଭାବେ 9:30ରୁ 11:30 ପର୍ଯ୍ୟନ୍ତ ଏଇ ବସ୍ରେ, ଏଇ ସିଟ୍ରେ, ଏଇ ବସ୍ର ସମସ୍ତ ଅଞ୍ଚଳରେ ତା ସହିତ ପାଶବିକ ଅତ୍ୟାଚାର କରାଯାଇଥିଲା, ବାରମ୍ବାର ଅତ୍ୟାଚାର କରାଯାଇଥିଲା। ଏବଂ ସେ ଅତ୍ୟାଚାର ଏତେ ମାତ୍ରାରେ ସାଂଘାତିକ ଥିଲା ଯେ ଯେତେବେଳେ ତାକୁ କହିବା ବେଳେ ବି ଲୋମ ଟାଙ୍କୁରି ଯାଉଛି। ଯେତେବେଳେ ଭାବନ୍ତୁ ନିର୍ଭୟା ସହିତ କ'ଣ ଘଟିଥିବ ଶୀତ ରାତିରେ ଏଇ ବସ୍ ଭିତରେ, ଯେତେବେଳେ 6 ଜଣ ତାକୁ ଏଭଳି ଭାବେ ପାଶବିକ ଅତ୍ୟାଚାର କରିଥିଲେ। ଆଜି ହୁଏତ ସେମାନଙ୍କୁ ନ୍ୟାୟ ମିଳିଛି, କିନ୍ତୁ ଏମିତି ଅନେକ ନିର୍ଭୟା ରହିଛନ୍ତି ଯେଉଁମାନେ ଆଜି ମଧ୍ୟ ନ୍ୟାୟ ଅପେକ୍ଷାରେ ରହିଛନ୍ତି। କିନ୍ତୁ ଆମେ ଆପଣଙ୍କୁ ସେଇ ବସ୍ ଦେଖାଉଛୁ, ଯେଉଁ ବସ୍ରେ ଆମେ ଆସି ପହଞ୍ଚିଛୁ, ଯେଉଁ ବସ୍ରେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟି ଯାଇଥିଲା, ଯେଉଁ କାଣ୍ଡର ମୂକସାକ୍ଷୀ ଭାବେ ଆଜି ଏ ବସ୍ ଏଠି ରହିଛି। ଏଠି ଏ ବସ୍କୁ ଆପଣ ଦେଖିପାରୁଛନ୍ତି କିଭଳି ଜର୍ଜରିତ ଅବସ୍ଥାରେ ସବୁକିଛି ଭାଙ୍ଗି ଯାଇଛି। ବସ୍ର କୌଣସି ପ୍ରକାରର ଆଉ ସେଭଳି ଜିନିଷ ନାହିଁ। ବସ୍ ଦେଖନ୍ତୁ ଏବଂ ମିଟର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। କ୍ୟାମେରାମ୍ୟାନକୁ କହିବି ଟିକେ ସେ ବସ୍ର ମିଟର ଦେଖେଇବେ, ଯେତେବେଳେ ଏଇ ବସ୍ ଚାଲିଥିଲା ଏବଂ ମିଟରରେ ଯେଉଁ ଡିଜିଟ୍ ଆସୁଛି, ଆପଣଙ୍କୁ ସେ ଡିଜିଟ୍ ମଧ୍ୟ ଦେଖେଇବାକୁ ଚେଷ୍ଟା କରିବି। ଯଦିଓ ମୁଁ ସେଇ ପାଖକୁ ପହଞ୍ଚି ପାରୁନି, ତଥାପି ଆପଣଙ୍କୁ ସେ ବସ୍ର ମିଟର ଦେଖାଇବାକୁ ଚେଷ୍ଟା କରିବି। ସେ ବସ୍ର ମିଟର, ଯେତେବେଳେ ବସ୍ ଚାଲିଥିଲା ସେତେବେଳେ ବସ୍ର ରିଡ଼ିଂ ଦେଖନ୍ତୁ, 2267842। ଇଏ ହେଉଛି ବସ୍ର ଲାଷ୍ଟ ରିଡ଼ିଂ। ଏତେ କିଲୋମିଟର ସେ ବସ୍ ଚାଲି ସାରିଥିଲା ଯେତେବେଳେ ନିର୍ଭୟାର କାଣ୍ଡ ଘଟୁଥିଲା। ଏବଂ ଏଇ ବସ୍ର ଯେଉଁ ରିଡ଼ିଂ ଆପଣ ଦେଖୁଛନ୍ତି, ଏ ରିଡ଼ିଂ ହେଉଛି ୟାର ମୂକ ସାକ୍ଷୀ ମଧ୍ୟ ଯେ 2267842 କିଲୋମିଟର ବସ୍ ଚାଲି ସାରିଛି। ଏ ହେଉଛି ସେ ସମ୍ପୂର୍ଣ୍ଣ ବସ୍, ଯେଉଁ ବସ୍ଟି ମୂକସାକ୍ଷୀ ହୋଇ ରହିଯାଇଛି। ଡିସେମ୍ବର 2012, ତାରିଖ ହେଉଛି 16 ତାରିଖ ଦିନର ସମ୍ପୂର୍ଣ୍ଣ ଘଟଣାକୁ ଏଇ ବସ୍ ମୂକ ସାକ୍ଷୀ ହୋଇକି ଅପେକ୍ଷା କରିଯାଇଛି। ଏଇ ବସ୍ ଯୋଗୁଁ ହିଁ ସମସ୍ତ ତଦନ୍ତ ଯେଉଁ ଥିଲା, ସେ ତଦନ୍ତ ସମାପ୍ତ ହେବା ପରେ ଏ ବସ୍ ଏଭଳି ଭାବେ ଜର୍ଜରିତ ଅବସ୍ଥାରେ ରହିଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦାନୀ, ନ୍ୟୁଜ୍ 7।